ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରାଲିରେ ଦଳାଚକଟା। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ ସମାବେଶରେ ଦଳାଚକଟା ହୋଇ 3 ଜଣଙ୍କର ମୃତ୍ୟୁ ଏବଂ ବହୁ ଟିଡିପି କର୍ମୀ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଗୁଣ୍ଟୁରରେ ଚନ୍ଦ୍ରବାବୁ ନାଇଡୁ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସଭା ଶେଷ କରି ଟିଡିପି ମୁଖ୍ୟ ଯିବା ପରେ ସେଠାରେ ସ୍ୱତନ୍ତ୍ର ରାସନ କିଟ୍ ସଂକ୍ରାନ୍ତି କଣୁକା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ଶହ ଶହ ଲୋକ ବଣ୍ଟନ ସ୍ଥଳକୁ ବଳପୂର୍ବକ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଟିଡିପି କର୍ମୀ ଆହତ ହୋଇଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ନେଲୋର ରାଲିରେ ମଧ୍ୟ ଦଳାଚକଟା ହୋଇଥିଲା ଏବଂ ଏଥିରେ 8 ଜଣ ପ୍ରାଣ ହରାଇଥିଲେ। ସୁରକ୍ଷାରେ ତ୍ରୁଟି ଯୋଗୁଁ ବାରମ୍ବାର ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ରାଲିରେ ଦଳାଚକଟା। ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ ସମାବେଶରେ ଦଳାଚକଟା ହୋଇ 3 ଜଣଙ୍କର ମୃତ୍ୟୁ ଏବଂ ବହୁ ଟିଡିପି କର୍ମୀ ଆହତ ହୋଇଛନ୍ତି। ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଗୁଣ୍ଟୁରରେ ଚନ୍ଦ୍ରବାବୁ ନାଇଡୁ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ସଭା ଶେଷ କରି ଟିଡିପି ମୁଖ୍ୟ ଯିବା ପରେ ସେଠାରେ ସ୍ୱତନ୍ତ୍ର ରାସନ କିଟ୍ ସଂକ୍ରାନ୍ତି କଣୁକା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହେଲେ ଶହ ଶହ ଲୋକ ବଣ୍ଟନ ସ୍ଥଳକୁ ବଳପୂର୍ବକ ଧସେଇ ପଶିବାକୁ ଉଦ୍ୟମ କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଟିଡିପି କର୍ମୀ ଆହତ ହୋଇଛନ୍ତି। ଏହା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ନେଲୋର ରାଲିରେ ମଧ୍ୟ ଦଳାଚକଟା ହୋଇଥିଲା ଏବଂ ଏଥିରେ 8 ଜଣ ପ୍ରାଣ ହରାଇଥିଲେ। ସୁରକ୍ଷାରେ ତ୍ରୁଟି ଯୋଗୁଁ ବାରମ୍ବାର ଚନ୍ଦ୍ରବାବୁ ନାଇଡୁଙ୍କ ରାଜନୈତିକ କାର୍ଯ୍ୟକ୍ରମରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି।